ଆମର ଦେଶ ସ୍ୱାଧୀନ ହେବାର ଦୀର୍ଘ 74 ବର୍ଷ ହେଲାନ, କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ସରକାର ବୈମାତୃକ ମନୋଭାବ ଏବଂ ଜିଲ୍ଲା ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ କତରଲଗାରୁ ଧୁମାପଟା ଯେନ୍ ଲାନ୍ଦ ନଦୀ ପଡ଼ୁଛେ, ଇ ଲାନ୍ଦ ନଦୀ ଯୋଗୁଁ ଇ ଅଞ୍ଚଳର ହଜାର ହଜାର ଜନସାଧାରଣ ବିଚ୍ଛିନ୍ନାଞ୍ଚଳ ଭାବେ ରହିଆସନ୍। ଆଉ ଇ ଦାବିକେ ନେଇକରି ଇନର ସ୍ଥାନୀୟ ଜନପ୍ରତିନିଧି ଏବଂ MLA, MP ତଥା ରାଜ୍ୟ ପ୍ରଶାସନକେ ବିଭିନ୍ନ ପ୍ରକାର ଦାବି ପତ୍ର ଉପସ୍ଥାପନ କରିଥିଲେ ସୁଦ୍ଧା ତାଙ୍କର କୁମ୍ଭକର୍ଣ୍ଣ ନିନ୍ଦା ନି ଭାଙ୍ଗି ପାରିଥିଲି। ଆଜି ବାଧ୍ୟ ହୋଇକରି ଆମେ ଲାନ୍ଦ ନଦୀରେ ଜଳ ସତ୍ୟାଗ୍ରହ କରୁଛୁଁ। ଆଉ ଇ ନଦୀ ହେଲେ ଇ ଅଞ୍ଚଳର ତଥା ଆମର ମୁରିବାହାଲ, ଟିଟିଲାଗଡ଼, ପାଟନାଗଡ଼, ବେଲପଡ଼ା, ଧୁଆଁଭଟା ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ।
ଯେ କୋତଲଲଗାର ଧୁମାଭଟ୍ଟା ବ୍ରିଜ୍ ନିର୍ମାଣ ଦାବି ଲାଗି ଆମର ବାପୁସାନୁ ନେଇକରି ଆଜି ବାରମ୍ବାର ଦାବି ରଖି ଆସନ୍। ଆଜି ସ୍ୱାଧୀନତାର 74 ବର୍ଷ ପୁରିଲା ପରେ ବି ବ୍ରିଜ୍ ତାମାନେ ହେଇନି ପାରିଲା। ରାଜ୍ୟ ସରକାର ନେଇକରି ପ୍ରଶାସନିକ ଅଧିକାରୀକେ ନାତା ଆମ୍ବିଲିକେ ସବୁ କହିସାରିଛୁ, ଲେକିନ୍ ଆମର କଥା ନେଇ ଶୁଣବା। ସେଥିଲାଗି ଆମେ ବାଧ୍ୟ ହେଇକରି ଆଜି ଜଳ ସତ୍ୟାଗ୍ରହ କରିଛୁ। ଆଉ ଯେତେ ଦିନ ତକ ଆମେ ନିକେ ଜଳ ସତ୍ୟାଗ୍ରହ ପ୍ରଶାସନିକ ଅଧିକାରୀ ନାଇଁ ପହଞ୍ଚିବେ, ସେତେ ଦିନ ତକ ଆମେ ଏଇନା ପାଣିରେ ବସିକରି ରହିମୁ। ହଁ, ବ୍ରିଜ୍ ଯଦି ନିର୍ମାଣ ହେଉଛି ବୋଲେ ଆମର ଯେନ୍ ପିଲା ଛୁଆ ଯେନ୍ ପାଠ ପଢ଼ି ଯାଉଛନ୍, ସେ ପାଠ ପଢ଼ାର ତାଙ୍କର ସୁବିଧା ହେବା। ତାପରେ ଯେନ୍ ମେଡ଼ିକାଲ ଉପରେ ଯେନ୍ ଡେଲିଭରି କେସ୍ ମାନେ ଯାଉଛେ, ସେ ମେଡ଼ିକାଲ ଉପରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆର୍ ବ୍ରିଜ୍ ହେଲା ପରେ ମେଡ଼ିକାଲର ସୁବିଧା ପାଇପାର୍ମା, ତାପରେ ଏଜୁକେସନ୍ ଉପରେ ସୁବିଧା ପାଇପାର୍ମା, ସବୁ ଜିନିଷ ସୁବିଧା, ଲୋକଙ୍କର ଗମନାଗମନ ଉପରେ ବି ସୁବିଧା ପାଇପାର୍ମା।